ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଆଣ୍ଡାମାନ ନିକୋବର ଛୁଇଁଲା ମୌସୁମୀ, 27ରେ କେରଳ। ଚାଷୀ କୂଳଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଖୁସି ଖବର। ଏଥର ଆଗୁଆ ଆସିଛି ମୌସୁମୀ। ସୋମବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବେଶ କରିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଣ୍ଡାମାନ ସାଗର ପୂର୍ବ କେନ୍ଦ୍ରୀୟ ଅଞ୍ଚଳକୁ ପ୍ରସାରିତ ହେବ ବୋଲି ଜଣାପଡ଼ିଛି। ସେହିପରି ଲକ୍ଷଦ୍ୱୀପ ଉପରେ ଏକ ସାମୁଦ୍ରିକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏହି ସବୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟରରେ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ରାୟଗଡ଼ା, କନ୍ଧମାଳ, ଗଜପତି, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, 4 ମାସ ପାଇଁ ଉଭେଇ ଯିବ ସୂର୍ଯ୍ୟ। ଆଣ୍ଟାର୍କଟିକାରେ ଆରମ୍ଭ ହୋଇଛି ଦୀର୍ଘକାଳୀନ ରାତି। ସେଠାରେ ଏହି 4 ମାସ ରାତି ହେଉଥିବାରୁ ଅନେକ ରହସ୍ୟ ଉନ୍ମୋଚନ ହେବ। ଏଥିପାଇଁ ଏକ ଗବେଷଣା ଟିମ୍ ନିଜକୁ ପ୍ରସ୍ତୁତ କରିଛି। ୟୁରୋପରେ କାନଡ଼ିଆ ଗବେଷଣା ସେଣ୍ଟରରେ 12 ଜଣିଆ ବୈଜ୍ଞାନିକ ଏହି ଗବେଷଣା କରିବେ। ସମଗ୍ର ବିଶ୍ୱରେ ମୁଖ୍ୟତଃ ଚାରୋଟି ଋତୁ ଅନୁଭୂତ ହେଉଥିବା ବେଳେ ଆଣ୍ଟାର୍କଟିକାରେ ମାତ୍ର ଦୁଇଟି ଋତୁ ଅନୁଭବ ହୁଏ। ଗ୍ରୀଷ୍ମକାଳରେ ଏଠାରେ 6 ମାସ ଦିନ ଏବଂ ଶୀତ ଋତୁରେ 6 ମାସ ରାତି ହୋଇଥାଏ। ସମୁଦ୍ର ପତନଠାରୁ 3233 ମିଟର ଉପରେ ଅବସ୍ଥିତ ଆଣ୍ଟାର୍କଟିକାର ଜଳବାୟୁ ଅତ୍ୟନ୍ତ ଥଣ୍ଡା। ଏଠାରେ ତାପମାତ୍ରା 80 ଡିଗ୍ରୀ ସେଲସିୟସ ତଳେ ରୁହେ। ଶୀତ ସମୟରେ ସମଗ୍ର ଆଣ୍ଟାର୍କଟିକା ବରଫାବୃତ ପାହାଡ଼ରେ ଘୋଡ଼ାଇ ହୁଏ। ନମ୍ବର 4, ଆମେରିକାରେ ଥମୁନି ହିଂସାତ୍ମକ ଘଟଣା, ଚର୍ଚ୍ଚରେ ଆଖିବୁଜା ଗୁଳିଚାଳନା। ଯୁକ୍ତରାଷ୍ଟ୍ର ଆମେରିକାରେ ହିଂସାତ୍ମକ ଘଟଣା ଥମିବାର ନାଁ ଧରୁନି। ଗତ ଶନିବାର ଆମେରିକାରେ ବଫେଲୋ ସହରସ୍ଥିତ ଏକ ସୁପର ମାର୍କେଟରେ ଆଖିବୁଜା ଗୁଳିଚାଳନା ଯୋଗୁଁ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ରବିବାର କାଲିଫର୍ଣ୍ଣିଆର ଏକ ଚର୍ଚ୍ଚରେ ଘଟିଛି ସମାନ ଘଟଣା। ସନ୍ଦିଗ୍ଧଙ୍କ ଅତର୍କିତ ଫାୟାରିଂ ଯୋଗୁଁ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ନମ୍ବର 5, ରାମ ମନ୍ଦିର ନିର୍ମାଣ ଖବର ଶୁଣି ନେପାଳବାସୀ ଖୁବ୍ ଖୁସି। ନେପାଳ ବିନା ପ୍ରଭୁ ରାମ ଅସମ୍ପୂର୍ଣ୍ଣ, କହିଲେ ପ୍ରଧାନମନ୍ତ୍ରୀ। ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ନିମନ୍ତ୍ରଣ ରକ୍ଷା କରି ସୋମବାର ଲୁମ୍ବିନୀ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଓ ନେପାଳ ମଧ୍ୟରେ ଥିବା ସମ୍ପର୍କକୁ ଅଧିକ ନିବିଡ଼ କରିବା ତାଙ୍କର ଉଦ୍ଦେଶ୍ୟ ବୋଲି ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିବା ବେଳେ ନେପାଳ ବିନା ପ୍ରଭୁ ରାମ ଅସମ୍ପୂର୍ଣ୍ଣ ବୋଲି ଲୁମ୍ବିନୀ ଗସ୍ତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୁମ୍ବିନୀରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜନକପୁରରେ ମୁଁ କହିଥିଲି ଯେ ନେପାଳ ବିନା ପ୍ରଭୁ ରାମ ଅସମ୍ପୂର୍ଣ୍ଣ। ଯେତେବେଳେ ଭାରତରେ ପ୍ରଭୁ ଶ୍ରୀରାମଙ୍କର ଏକ ବିଶାଳ ମନ୍ଦିର ନିର୍ମାଣ ହୁଏ, ସେତେବେଳେ ନେପାଳର ଲୋକମାନେ ମଧ୍ୟ ବହୁତ ଖୁସି ହୁଅନ୍ତି। ନମ୍ବର 6, କରୋନା ସମୟରେ ଗଙ୍ଗା ନଦୀ କୂଳରୁ ମିଳିଥିଲା କେତେ ମୃତଦେହ? ସରକାରଙ୍କୁ ରିପୋର୍ଟ ମାଗିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। କରୋନା ମହାମାରୀର ଦ୍ୱିତୀୟ ଲହରୀ ସମୟରେ ଉତ୍ତରପ୍ରଦେଶ ଓ ବିହାରର ଗଙ୍ଗା ନଦୀରେ ଭାସୁଥିବା ମୃତଦେହ ଘଟଣାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଗୁରୁତ୍ୱ ସହ ନେଇଛି। କୋଭିଡ ମହାମାରୀ ଆରମ୍ଭ ହେବା ପରଠାରୁ ଚଳିତ ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ଗଙ୍ଗାରେ ଭାସୁଥିବା ଏବଂ ନଦୀ କୂଳରେ ପୋତି ଦିଆଯାଇଥିବା ମୃତଦେହ ସଂଖ୍ୟା ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ଏନ୍ଜିଟି ଉଭୟ ରାଜ୍ୟ ସରକାରଙ୍କୁ କହିଛନ୍ତି। ଜଷ୍ଟିସ୍ ଅରୁଣ କୁମାର ତ୍ୟାଗୀ ଏବଂ ବିଶେଷଜ୍ଞ ସଦସ୍ୟ ଡକ୍ଟର ଆଫରୋଜ ଅହମ୍ମଦଙ୍କ ବେଞ୍ଚ ଉତ୍ତରପ୍ରଦେଶ ଓ ବିହାରର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏହି ପ୍ରସଙ୍ଗରେ ଏକ ପ୍ରକୃତ ଯାଞ୍ଚ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ନମ୍ବର 7, ଆକ୍ରମଣ ନକରି ପାକିସ୍ତାନକୁ ଗୁଲାମ। ନମ୍ବର 7, ଆକ୍ରମଣ ନକରି ପାକିସ୍ତାନକୁ ଗୁଲାମ କରିଦେଲା ଆମେରିକା, କହିଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ଆମେରିକାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ଆକ୍ରମଣ ନକରି ପାକିସ୍ତାନକୁ ନିଜର ଗୁଲାମ କରିଦେଇଛି। କେବଳ ଏତିକି ନୁହେଁ, ଇମ୍ରାନ ଖାନ ଶାହବାଜ ସରିଫଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ପାକିସ୍ତାନର ଲୋକମାନେ ବିଦେଶରୁ ଆମଦାନୀ କରାଯାଇଥିବା ସରକାର ଚାହାନ୍ତି ନାହିଁ। ଗତ ମାସରେ ବିରୋଧୀ ଦଳ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହା ଉପରେ ଇମ୍ରାନ ଖାନଙ୍କ ସରକାରଙ୍କର ପତନ ଘଟିଥିଲା। ଇମ୍ରାନ ଖାନ ଅଭିଯୋଗ କରିଛନ୍ତି ଯେ ଆମେରିକାରେ ତାଙ୍କ ସରକାରଙ୍କୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରିଛି। ତେବେ ସରକାର ହରାଇବା ପରେ ଇମ୍ରାନ ଖାନ ପାକିସ୍ତାନର ବିଭିନ୍ନ ସହରରେ ଅନେକ ସମାବେଶ କରିସାରିଛନ୍ତି। ଏମିତିକି ସେ ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସରକାରଙ୍କୁ ଦେଶଦ୍ରୋହୀ ତଥା ଦୁର୍ନୀତିଗ୍ରସ୍ତ ସରକାର ବୋଲି ବର୍ଣ୍ଣନା କରିସାରିଛନ୍ତି। ଆମେରିକାକୁ ଟାର୍ଗେଟ କରି ଇମ୍ରାନ ଖାନ କହିଛନ୍ତି ଯେ ଆମେରିକା ଆକ୍ରମଣ ନକରି ପାକିସ୍ତାନକୁ ଗୁଲାମ କରିଛି। ନମ୍ବର 8, ଏଭରେଷ୍ଟ ଶୃଙ୍ଗଠାରୁ ଉଚ୍ଚ ଆକାଶରେ ଏୟାରସିପ୍ ଆକୃତିର ବୃହତକାୟ ବେଲୁନ ଉଡ଼ାଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ନମ୍ବର 8, ଏଭରେଷ୍ଟ ଶୃଙ୍ଗଠାରୁ ଉଚ୍ଚ ଆକାଶରେ ଏୟାରସିପ୍ ଉଡ଼ାଇ ରେକର୍ଡ କଲା ଚୀନ। ଏଭରେଷ୍ଟ ଶୃଙ୍ଗଠାରୁ ଉଚ୍ଚ ଆକାଶରେ ଏୟାରସିପ୍ ଉଡ଼ାଇ ଚୀନ ରେକର୍ଡ ସୃଷ୍ଟି କରିଛି। ବାୟୁମଣ୍ଡଳୀୟ ସମ୍ମିଶ୍ରଣ ତଥ୍ୟାବଳୀ ଏବଂ ଭୂପୃଷ୍ଠରୁ ବାଷ୍ପୀଭବନ ପ୍ରକ୍ରିୟା ଉପରେ ଏହି ଏୟାରସିପ୍ ଦ୍ୱାରା ଅଧ୍ୟୟନ କରାଯିବ। ଏଭରେଷ୍ଟ ଶୃଙ୍ଗର ଉଚ୍ଚତା 8849 ମିଟର ହୋଇଥିବା ବେଳେ ଉକ୍ତ ଏୟାରସିପ୍ 9032 ଉଚ୍ଚ ଆକାଶରେ ଉଡ଼ିଥିଲା। ଏହି ଏୟାରସିପ୍ ଏଭରେଷ୍ଟ ଶୃଙ୍ଗର 4300 ମିଟର ଉଚ୍ଚରେ ଥିବା ବେସ୍ କ୍ୟାମ୍ପରୁ ଉଠାଣ ଆରମ୍ଭ କରି ସେକେଣ୍ଡ ପ୍ରତି 30 ମିଟର ବେଗରେ ଗତି କରୁଥିଲା। ଏହି ଏୟାରସିପ୍ ଏଭରେଷ୍ଟ ଶୃଙ୍ଗର 4300 ମିଟର ଉଚ୍ଚରେ ଥିବା ବେସ୍ କ୍ୟାମ୍ପର ଉଠାଣ କରି ସେକେଣ୍ଡ ପ୍ରତି 30 ମିଟର ବେଗରେ ଗତି କରିଥିଲା। ଜିମୁ ନମ୍ବର 1 ନାମକ ଏହି ଏୟାରସିପ୍ର ଓଜନ 2.625 ଟନ୍ ଏବଂ ଆକାର 9060 ଘନମିଟର। ଏହାର ତଳେ ସଂଯୋଗ ହୋଇଥିବା ଯାନର ଓଜନ 90 ଟନ୍। ନମ୍ବର 9, ସାବଧାନ, ଆକ୍ସନ ମୁଡ୍ରେ ଗୁଗୁଲ। ପ୍ଲେ ଷ୍ଟୋରରୁ ହଟିବ 9 ଲକ୍ଷ ଆପ୍। ଗୁଗୁଲ ଏବେ ଆକ୍ସନ ମୁଡ୍ରେ ରହିଛି। ପୂର୍ବରୁ ଗୁଗୁଲ ଅନେକ ଆପ୍କୁ ବ୍ୟାନ୍ କରିସାରିଛି। ଗୁଗୁଲ ପାଖାପାଖି 9 ଲକ୍ଷ ଆପ୍କୁ ବ୍ୟାନ୍ କରିବାର ଯୋଜନା କରୁଛି। ହୋଇପାରେ ଏହି ସବୁ ଆପ୍ ଭିତରୁ କିଛି ଆପଣଙ୍କର ଡାଉନଲୋଡ୍ କରିଦେଇପାରି ହୋଇପାରେ ଏହି ସବୁ ଆପ୍ ଭିତରୁ କିଛି ଆପ୍ ଆପଣ ଡାଉନଲୋଡ୍ କରିଥାଇପାରନ୍ତି। ଏଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବ୍ୟବହାରକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁଗୁଲ ଏପରି ଯୋଜନା କରିଥିବା ଜାଣିବାକୁ ମିଳିଛି। ଗୁଗୁଲ ପ୍ଲେ ଷ୍ଟୋରରୁ ପ୍ରାୟ 9 ଲକ୍ଷ ଆପ୍ ହଟାଇବାର ଯୋଜନା ହେଉଛି, ଯାହାର ଅପଡେଟ୍ ଏବେ ସୁଦ୍ଧା ଜାରି କରାଯାଇନାହିଁ। ଆଣ୍ଡ୍ରଏଡ୍ କର୍ତ୍ତୃପକ୍ଷଙ୍କ କହିବା ମୁତାବକ, ଏପରି କରିବା ଦ୍ୱାରା ଗୁଗୁଲ ପ୍ଲେ ଷ୍ଟୋରରୁ ପ୍ରାୟ ଏକ ତୃତୀୟାଂଶ ଆପ୍ ହଟିଯିବ। ଏହା ପୂର୍ବରୁ ଆପଲ୍ ଏବଂ ନିଜ ପ୍ଲେ ଷ୍ଟୋରରୁ କିଛି ଆପ୍ ହଟାଇବାରେ ନିଷ୍ପତ୍ତି ନେଇଥିଲା। ଆପଲ୍ ସେସବୁ ଆପ୍ ନିର୍ମାତାଙ୍କୁ ଇମେଲ୍ ପଠାଇ ଏ ସମ୍ପର୍କରେ ସୂଚିତ ବି କରାଇଥିଲା। ନମ୍ବର 10, ଗୁଣାତ୍ମକ ମାନ ନିୟାମକ କୋହଳ, ଗହମ ସଂଗ୍ରହ ମହଲତ 31 ପର୍ଯ୍ୟନ୍ତ ବଢ଼ିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବ୍ୟାପକ ଗହମ ଫସଲ ନଷ୍ଟ ହୋଇଥିବା ବେଳେ ଗହମ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗହମ ସଂଗ୍ରହ ଅବଧିକୁ କେନ୍ଦ୍ର ସରକାର ଚଳିତ ମାସ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ସମୟରେ ସଂଗ୍ରହ କେନ୍ଦ୍ରଗୁଡ଼ିକୁ ଖୋଲା ରଖିବା ଲାଗି ଭାରତୀୟ ଖାଦ୍ୟ ନିଗମ ଓ ଗହମ ଉତ୍ପାଦନ କରୁଥିବା ରାଜ୍ୟଗୁଡ଼ିକୁ କୁହାଯାଇଛି। ଏଥିସହିତ ସରକାରୀ ଭଣ୍ଡାର ପାଇଁ ସଂଗ୍ରହ କରାଯାଉଥିବା ଗହମର ଗୁଣାତ୍ମକ ମାନ ନିୟମକୁ ମଧ୍ୟ କୋହଳ କରାଯାଇଛି। ତେଣୁ ଏଫ୍ସିଆଇ 18% ପର୍ଯ୍ୟନ୍ତ ଭାଙ୍ଗିଥିବା ଗହମକୁ ମଧ୍ୟ କୁଇଣ୍ଟାଲ ପିଛା 2015 ଟଙ୍କାରେ ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିପାରିବ। ଗହମ ସଂଗ୍ରହ ପ୍ରକ୍ରିୟା ଜାରି ରଖିବା ଲାଗି ଏହାର ଅବଧି ବଢ଼ାଇବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରକୁ ଅନୁରୋଧ କରିଥିଲେ। ନମ୍ବର 11, ଭାରତର ନିଷ୍ପତ୍ତି ପରେ ରେକର୍ଡ ସ୍ତରରେ ପହଞ୍ଚିଲା ଗହମର ଦାମ। ଗହମ ରପ୍ତାନୀ ଉପରେ ଭାରତ ସରକାର ରୋକ ଲଗାଇବା ପରେ ଏହାର ପ୍ରଭାବ ପୂରା ବିଶ୍ୱ ଉପରେ ପଡ଼ିଛି। ସୋମବାର ଗହମର ଦାମ ଅନ୍ତର୍ଜାତୀୟ ବଜାରରେ ରେକର୍ଡ ସ୍ତର ଛୁଇଁଛି। ୟୁରୋପୀୟ ବଜାରରେ ସୋମବାର ଗହମର ମୂଲ୍ୟ ଟନ୍ ପିଛା 435 ୟୁରୋ ବା 453 ଡଲାରରେ ବିକ୍ରି ହେଉଛି। ୟୁକ୍ରେନ୍ ଉପରେ ରୁଷର ହମଲା ଯୋଗୁଁ ଗହମ ଦାମ ଆକାଶଛୁଆଁ ହୋଇଥିଲା। ଏବେ ଭାରତ ରପ୍ତାନୀ ଉପରେ ରୋକ ଲଗାଇ ଦେଇଥିବାରୁ ସ୍ଥିତି ଆହୁରି ଭୟଙ୍କର ହୋଇଛି। ୟୁକ୍ରେନରେ ପୁରା ବିଶ୍ୱକୁ 12% ଗହମ ରପ୍ତାନୀ କରୁଥିଲା, କିନ୍ତୁ ଏବେ ଯୁଦ୍ଧ ଯୋଗୁଁ ଏହା ସମ୍ଭବ ହୋଇପାରୁନି। ଫଳରେ ପୁରା ବିଶ୍ୱରେ ଦରଦାମ ବୃଦ୍ଧି ପାଇବା ଆରମ୍ଭ କରିଛି। ନମ୍ବର 12, ଜୋକୋଭିକଙ୍କ 1000ତମ ବିଜୟ। ଏଟିପି ଟୁର୍ ସ୍ତରୀୟ ପ୍ରତିଯୋଗିତାରେ ବିଶ୍ୱର ଏକ ନମ୍ବର ତାରକା ସର୍ବିଆର ନୋଭାକ୍ ଜୋକୋଭିକ୍ ରବିବାର 1000ତମ ବିଜୟ ହାସଲ କରିଛନ୍ତି। ଇଟାଲିଆନ୍ ଓପେନରେ ସେମିଫାଇନାଲରେ ନରୱେର କାସ୍ପର ରୁଡଙ୍କୁ 6-4, 6-3ରେ ସିଧାସଳଖ ସେଟରେ ପରାସ୍ତ କରି ଏହି ମାଇଲଖୁଣ୍ଟ ଛୁଇଁଛନ୍ତି। ନମ୍ବର 13, ମହିଳା ଆଇପିଏଲ୍, ସ୍ମୃତି ମନ୍ଧାନାଙ୍କ ଟିମ୍ରେ ଦୁଇ ଓଡ଼ିଆ। ଆସନ୍ତା 23ରୁ ଆରମ୍ଭ ହେବାକୁ ଥିବା ମହିଳା ଟି20 ଚ୍ୟାଲେଞ୍ଜ ବା ମହିଳା ଆଇପିଏଲ୍ ପାଇଁ ସୋମବାର ଖେଳାଳିଙ୍କ ନାଁ ଘୋଷଣା କରିଛି ବିସିସିଆଇ। ପୂର୍ବ ବର୍ଷଗୁଡ଼ିକ ଭଳି ଏଥିରେ ମଧ୍ୟ ତିନୋଟି ଦଳ ମହିଳା ଟି20 ଚ୍ୟାଲେଞ୍ଜରେ ଲଢ଼େଇ କରିବେ। ଏହି ତିନି ଦଳ ପାଇଁ ସୋମବାର ବିସିସିଆଇ ଖେଳାଳିମାନଙ୍କ ନାଁ ଘୋଷଣା କରିଛନ୍ତି। ଏହି ଖେଳାଳିଙ୍କ ମଧ୍ୟରେ ଓଡ଼ିଶାର ପ୍ରିୟଙ୍କା ପ୍ରିୟଦର୍ଶିନୀ ଓ ସୁଜାତା ମଲ୍ଲିକ ରହିଛନ୍ତି। ନମ୍ବର 14, 24 ଘଣ୍ଟାରେ ଦେଶରେ 2202 ଜଣ କୋଭିଡ-19 ଆକ୍ରାନ୍ତ, 27 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2202 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 27 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2202 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,23,801ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 27 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,241ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2550 ଜଣଙ୍କ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,82,243। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 17,317। ନମ୍ବର 15, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଗତ ଗତ 24 ଘଣ୍ଟା ମଧ୍ୟରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏ ପର୍ଯ୍ୟନ୍ତ ରାଜ୍ୟରେ 12,28,311 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,79,000 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 132 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।